ଅନଲିମିଟେଡ଼ ଥାଳିରେ ଦେଖନ୍ତୁ କେତେ ଆଇଟମ୍ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, ଏଠି ଗୋଟେ ଅଛି 14ଟା। ଏଠି ଆମ୍ବ ରସ। ଅନଲିମିଟେଡ଼ ଖାଇବା ବହୁତ ଭଲ ହେଇଛି। ଚାଲନ୍ତୁ ଆମେ ଏବେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍, ଆପଣମାନେ ଦେଖୁଛନ୍ତି ଦିନ ହେଇଯାଇଛି ଆଉ ସକାଳେ ହେଇଯାଇଛି। ଏବେ ସକାଳେ 8ଟା ହେଇଛି ଆଉ 8ଟା ବାଜିବାକୁ ଯାଉଛି। ଆଉ ମୁଁ ଏବେ ଟେରେସ୍ରେ ବସିଛି, ଆପଣମାନେ ଦେଖନ୍ତୁ। ଦୀପେଶ ଶୋଇଛି ଆଉ ସୋନା ବି ଶୋଇଛି। ଚାଲନ୍ତୁ, ସକାଳ ଟାଇମ୍ର ଆଜି କିଛି ଭିଡ଼ିଓ ଷ୍ଟାର୍ଟ ହେଉଛି ଏଇଠୁ ଟେରେସ୍ରୁ। ଦେଖନ୍ତୁ, ମୁଁ ଯେମିତି ଆଜି ବାଲକୁନିରେ ବସିଛି, ଏଇଠୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ସଣ୍ଡେ ଅଛି, ଦୀପେଶ ସେଇଠି ଶୋଇଛି, ସୁନା ବି ସେଇଠି ଶୋଇଛି। ସଣ୍ଡେ ଅଛି କାହିଁକିନା ମାନେ ସ୍କୁଲ ଚାଲୁ ରହିବ ତ ଉଠିବାକୁ ପଡ଼ୁଛି ଜଲ୍ଦି। ଆଉ ତ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଭିଡ଼ିଓରେ ମୁଁ ବହୁତ ବହୁତ ଭଲ କିଛି ଦେବି। ଆମେ ଆଜି ହୋଟେଲରେ ଗୋଟେ ଯିବା, ସଣ୍ଡେ ଅଛି, ସ୍ପେଶାଲ୍ ସଣ୍ଡେ ବନେଇବା, ହୋଟେଲରେ ଯିବା ଖାଇବା କିଛି। ଆଉ କ'ଣ କ'ଣ ଖାଇବା ସେଠି ହେଉଛି ଆଉ ଏତେ ଏତେ ଆଇଟମ୍ ଖାଇବା ହେଉଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ବଟ୍ ସେ ହୋଟେଲଟାକୁ ମୋର ଫାଷ୍ଟ ଟାଇମ୍ ଯିବାର ଅଛି, ମୁଁ କେବେ ବି ଯାଇନାହିଁ। କିନ୍ତୁ ମୁଁ ଜାଣିଛି ଯେ ସେ ହୋଟେଲରେ ବହୁତ ସାରା କିଛି ଆଇଟମ୍ ଦେଉଛନ୍ତି ଆଉ ସଣ୍ଡେ ସ୍ପେଶାଲ୍ ଆଇଟମ୍ କିଛି ରହୁଛି, ସ୍ପେଶାଲ୍ ଆଇଟମ୍ ରହୁଛି। ତେଣୁ ମୁଁ ତା ବି ଦେଖେଇମି ସବୁ। ଫାଷ୍ଟ ହେଲେ ମୋର ଫାଷ୍ଟ ଟାଇମ୍ ହୋଟେଲଟାରେ ଖାଇବା, ସେଇ ହୋଟେଲଟାରେ ଖାଇବା ଫାଷ୍ଟ ଟାଇମ୍। ଆଉ ବାକି ତ ହୋଟେଲ ମୁଁ ଖାଉଛି। ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏବେ ସଣ୍ଡେ ଟାଇମ୍, ଦୀପେଶ କ'ଣ କରୁଛି ଟିକେ ଦେଖିଦେବା।
ଏଠି ମନ୍ଦାର ଗଛର ବର୍ତ୍ତମାନ ପାଇଁ ଆଜି ଗୋଟେ କିଛି ଫୁଲ ଉଠି ନାହିଁ, ଆଉ ଗୋଟେ କି କିଛି ମନ୍ଦାର ଗଛରେ ଫୁଲ ହେଇନାହିଁ। ଆଉ ଦେଖନ୍ତୁ, ଆମର ଦୀପେଶ ଗାଡ଼ି ବି ଏଠି ଅଛି। ଦୀପେଶ ଶୋଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆମ ଧନ ଶୋଇଛି, ନିଦ ପୁରା ନିଦ। ସଣ୍ଡେ ଅଛି ଆଉ ତେଣୁ ଶୋଇବାକୁ ଦିଅ। ସୁନା କ'ଣ କରୁଛି ଦେଖିବା। ବର୍ତ୍ତମାନ ପାଇଁ ସୁନା ହାଟୁ ଉଠିକି ଆସିକି ଏଠି ଶୋଇଯାଇଛନ୍ତି। ଆଉ ଟାଇମ୍ ଦେଖନ୍ତୁ, 8ଟା ବାଜିକି 5 ମିନିଟ୍ ହେଇଛି। ଲାଷ୍ଟ ଯାଏ ଦେଖନ୍ତୁ। ଯେମିତି ମୁଁ କହିଲି, ଆଜି ଆମେ ଯିବା ହୋଟେଲ ଯିବା, ମସ୍ତ ଖାଇବା ଦେବା। ଏମାନେ ଶୋଇଛନ୍ତି, ଏମାନଙ୍କୁ ଡିଷ୍ଟର୍ବ କରିବାନି, କାହିଁକିନା ସଣ୍ଡେ ଅଛି ଯେହେତୁ ଶୋଇଛନ୍ତି, ଶୋଇବାକୁ ଦେବା। ଆଉ ଏମିତି ତ ଡେଲି ଉଠେଇ ହେଉଛନ୍ତି ଜଲ୍ଦି ଜଲ୍ଦି। ଆଉ ଯେମିତି କହିଲି କି ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ସଣ୍ଡେ ସ୍ପେଶାଲ ଥାଳି ଆମେ ଖାଇବୁ ଆଜି, ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବୁ।
ଯାओ।
मेरे को जमता है ना।
दीपेश, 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 अभी ट्यूशन जाओ, आने के बाद रात को जाएंगे होटल खाना खाने को।
अरे, आपको नहीं। क्यों, आपको छुट्टी है ये?
हाँ, मेरा छुट्टी है।
आप लेके आ जाओ ना मेरे को।
हाँ, मैं अभी लेके आऊँगा, ओके, छोड़ के आऊँगा।
आप लेने जाएंगे?
नहीं, मैं नहीं लेने को आऊँगा, मामा लेने को आएंगे। अभी ट्यूशन जाओ, फिर हम जाएंगे रात को होटल, मस्त खाएंगे। रुसोई होटल में जाएंगे, मस्त रुसोई होटल में मस्त मस्त स्पेशल थाली खाएंगे। ମୁଁ ନେଇଯାଉଛି। ଫ୍ରେଣ୍ଡସ୍, ଏବେ ହଉ ତାର ଟାଇମ୍। ଆଉ ଏବେ ଦୀପେଶ ଯାଉଛି ଟ୍ୟୁସନ୍। ଆଉ ଟ୍ୟୁସନ୍ ଆସିଲା ପରେ ଆମେ ସବୁ ଯିବା ଏବେ ହୋଟେଲ ଖାଇବା ପାଇଁ ଆଜି ମସ୍ତ ହୋଟେଲ। ଆଉ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ମସ୍ତ ହୋଟେଲର ଖାଇବା ଆଜି ତମମାନଙ୍କୁ ଦେଖେଇବି।
हम अपने गार्डन में खेल।
हाँ, ठीक है।
आज होटल में खाएंगे, पर मैं गार्डन में करूंगा। Bye bye.
Bye bye.
Bye.
Friends, ଏବେ ଆମେ ଆସିଯାଇଛୁ ମାର୍କେଟ। ଏବେ ରାତି ଟାଇମ୍ ଆଉ ହେଇଛି ରାତି, ଏବେ 9:30 ହେଇଛି। ଯାଉଛୁ କେଉଁଠି ଯାଉଛୁ, ଭିଡ଼ିଓ ଏଣ୍ଡ ଯାଏ ଦେଖେଇବୁ। ବହୁତ ଦିନ ହେଲା ଯାଇନାହୁଁ, ଆଜି ଫାର୍ଷ୍ଟ ଟାଇମ୍ ଆଉ ଥରେ ଯାଉଛୁ। ଆମର ଦୀପେଶ ଆସୁଛି ଆଉ ମୁଁ ଆଉ ଏଠି ସୁନା ପଛଆଡ଼େ ଆସୁଛି। ମାର୍କେଟ ଦେଖି ଦେଖିଆ ସୁନା ପଛରେ ଆସୁଛି। ଆଉ ଏଇଟା ଆମର ମୁଲୁଣ୍ଡ ଷ୍ଟେସନ, ଏଇଟା ହେଉଛି ମୁଲୁଣ୍ଡ ଷ୍ଟେସନ।
हम लोग ट्रेन में जाएंगे?
नहीं।
और?
ଏଇଟା ମୁଲୁଣ୍ଡ ଷ୍ଟେସନ। इधर इधर जाएंगे। ସେଠି କୋଉଠି ଯିବା?
होटल।
ହୋଟେଲ ଯିବା ଆଜି, ଗୋଟେ ହୋଟେଲ ଯିବା ଖାଇବାକୁ। ଆଜି ସଣ୍ଡେ ଅଛି, ସେଇଥିପାଇଁ ଆମେ ଆସୁଛୁ ସବୁ ହୋଟେଲ ଖାଇବା। ଷ୍ଟେସନ ପାଖରେ ମାର୍କେଟଟା ଆଉ ହୋଟେଲଟା ଜଷ୍ଟ ଏଇଠି ଅଛି। ଆମେ ଏଇ ହୋଟେଲଟାକୁ ଯିମୁ, ରୋଷେଇ ହୋଟେଲ। ଚାଲ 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 ଚାଲ। ତ ଆମେ ଏବେ ଏଇ ହୋଟେଲଟାରେ ଯିବା, ରୋଷେଇ। ଏଇ ହୋଟେଲଟା ଦେଖନ୍ତୁ, ରୋଷେଇ ହୋଟେଲ। ଯାଉଛନ୍ତି ଭିତରକୁ। सीट खाली है? सीट खाली है ना?
हाँ, खाली है, नाश्ता भी है, चलो अंदर।
हाँ, ଆମେ ଆସିଯାଇଛୁ ଏଇ ହୋଟେଲଟାରେ ବସିବା। ହାତ ଧୁଅ।
ତ ଫ୍ରେଣ୍ଡସ୍, ଆମେ ଏବେ ହୋଟେଲରେ ବସି ଯାଇଛୁ ଦୀପେଶ, ଆଉ ଆମେ ଥାଳି ମଗେଇଛୁ। ଆମର ଥାଳି ଆସିଯାଇଛି। ଏଠି ସୁନା ବସିଛି ଦେଖନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଆସିଛୁ ଥାଳି। ଆଉ ମେନୁ କାର୍ଡ଼ ଦେଖନ୍ତୁ, ଏଟା ମେନୁ କାର୍ଡ଼ଟା। ତ ଆମର ଥାଳି ରେଡ଼ି ହେଇଗଲାଣି ଏବେ। ଆଉ ଦୀପେଶ, ସୋନା ଦୁଇ ଜଣ ଏକା ଜାଗାରେ ବସିଛନ୍ତି, ମୁଁ ଗୋଟେ ସାଇଡ଼୍ରେ ବସିଛି। ଥାଳିରେ ଦେଖିବା ଅନଲିମିଟେଡ଼ ଖାଇବା, ଯେତେ ଯିଏ ଯାହା ଖାଇପାରିବ।
देख दीपेश क्या खा तुम साथ पीछे बैठ जाओ, पीछे पीछे बैठो। हाँ, रहने दो, रहने दो, नहीं लगा।
ଏବେ ଅନଲିମିଟେଡ଼ ଖାଇବା, ଯିଏ ଯେତେ ଖାଇପାରିବ। ଦେଖୁଛନ୍ତି ସୋନା ଆଉ ମୁଁ। ବର୍ତ୍ତମାନ ପାଇଁ ଅନଲିମିଟେଡ଼ ଥାଳିରେ ଦେଖନ୍ତୁ କେତେ ଆଇଟମ୍ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, ଏଠି ଗୋଟେ ଅଛି 14ଟା। ଏଠି ଆମ୍ବ ରସ, ଦହି, 14 15ଟା। ଦେଖନ୍ତୁ ଥାଳି ଆପଣମାନେ ଦେଖୁଛନ୍ତି, 14 15ଟା ଆଇଟମ୍ ଅଛି, ବହୁତ ସୁନ୍ଦର ଆଉ ସବୁ ଟେଷ୍ଟି ବି ହେଇଛି। ମୁଁ ଟେଷ୍ଟ କରିସାରିଲିଣି। ଆଉ ସୁନା ଏଠି ଫଟୋ ଉଠାଉଛନ୍ତି। ଏଇଟା ଗୋଟେ ରୋଷେଇ ହୋଟେଲ। ହୋଟେଲ ନାଁ ହେଲା ରୋଷେଇ ହୋଟେଲ। ହୋଟେଲ ଭିତରଟା କିଛି ଏମିତି ହେଇଛି ଦେଖନ୍ତୁ। ଆମେ ବହୁତ ଦିନ ପରେ ଆଜି ଆସିଛୁ ହୋଟେଲକୁ ଖାଇବା ପାଇଁ। ସବୁ ରାଇସ୍ आ गया ଦୀପେଶ।
तुमको ଟିକେ दे दो राइस।
ରାଇସ୍ ଆସିଲା।
और ज्यादा दे दो राइस।
ତ ଫ୍ରେଣ୍ଡସ୍, କେମିତି ଲାଗୁଛି ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ଥାଳି। ତ ଦେଖନ୍ତୁ, ଆମେ ଯେଉଁ ହୋଟେଲରେ ବସିଛୁ ଏବେ। ବର୍ତ୍ତମାନ ପାଇଁ ସୋନା, ଦୀପେଶ ଖାଇବା ଷ୍ଟାର୍ଟ କଲେଣି। ସୋନାକୁ ପଚାରିବା କେମିତି ହେଇଛି। ସୋନା, କେମିତି ହେଇଛି? ଜୋର କହୁନୁ।
ଭଲ।
ଟେଷ୍ଟି ଲାଗୁଛି କି ନାହିଁ? ସବୁ ଟେଷ୍ଟି ଲାଗୁଛି ନା ଦୀପେଶ? कैसे लग रहा है? अच्छा ना? सब खा लेने का चावल है और रोटी और ये पापड़ भी खाने का, ये रस खाने का है, आम का रस। ये अच्छा है, खा के देखो।
ये क्या है?
ହୋଟେଲଟା କିଛି ଏମିତିଆ ହେଇଛି ଦେଖନ୍ତୁ।
पापा, ये क्या है?
ଛୋଟିଆ ହୋଟେଲଟେ ହେଲେ ବହୁତ ଭଲ ଆଉ ଅନଲିମିଟେଡ଼ ଖାଇବା।
क्या है? कौन सा है?
ଅନଲିମିଟେଡ଼ ଖାଇବା ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଅଛି। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଅଛି ଅନଲିମିଟେଡ଼ ଖାଇବାର।
माँ, ऐसा नहीं, साथ में नहीं चलेगा, लगा तो चाहिए। तो घर पे अच्छा नहीं लगता, मेरे को सूखा खाना।
ଅନଲିମିଟେଡ଼ ଖାଇବା ବହୁତ ଭଲ ହେଇଛି। ଚାଲନ୍ତୁ ଆମେ ଏବେ ଖାଇଦେବା। ତ ଦେଖନ୍ତୁ, ଆମର ଖାଇବା ସବୁ ସରିଯାଇଛି, ଫିନିଶ୍ କରିଦେଲୁଣି। ଲାଷ୍ଟକୁ ଦହି ଅଛି, ଆଉ ଦହିଟା ଖାଇଦେବା। ଆଉ
ମତେ ଟିକେ ଦେଖଉନ।
मामा,
ଦହି ଖାଇଲେ ମୋତେ ଥଣ୍ଡା ହୁଏ, ଲେକିନ୍ ପଇସା ଦିଆହେଇଛି, ଖାଇଦେବା। ଆଉ
कल मुझे स्कूल जाना पड़ेगा।
ମତେ ଟିକେ ଦେଖଉନ।
ସୁନା ଲାଷ୍ଟକୁ କ'ଣ ଖାଉଛି?
ଭଲ ଦେଖ।
बिल अच्छी।
ବିଲ୍ ଅଛି। ଆଉ ଲାଷ୍ଟକୁ ଏଇଟା ମିଠାଇ ରସଗୋଲାଟେ, ସରି, ଏଇଟା କ'ଣ? ଗୋଲାପଜାମ, ଗୋଲାପଜାମ।
ମୁଁ ଖାଉଛି ପନିର। ମତେ ଦେଖଉନ, ମୁଁ ଖାଉଛି ପନିର।
ସୁନାର ଲାଷ୍ଟକୁ ପନିର, ଆମର ଗୋଲାପଜାମ। ଆଉ ସବୁ ସରିଲା ପରେ ଲାଷ୍ଟକୁ ମୋର ଏଇଟା ହେଉଛି ଛାସ୍।
ସୁନାର ପାମ୍ପଡ଼, ତୁମର ପାମ୍ପଡ଼।
ଛାସ୍ ପିଇବା।
आज बराबर है।
ଛାସ୍ ମସ୍ତ ଟେଷ୍ଟି ହେଇଛି।
ज्यादा तीखा हो जाता है तो खा नहीं पाते ना तीखा।
मेरे को।
उस दिन आए थे ना, तीखा हो गया।
ଆଉ ସୁନାର ଲାଷ୍ଟକୁ କ'ଣ ଏଇଟା? ପାପଡ଼। ଫ୍ରେଣ୍ଡସ୍, ଖାଇ ପିଇକି ହେଇଗଲା ମସ୍ତ। ଏବେ ଚାଲ ବାଇରେ ବିଲ୍ ଭରିକି ଯିବା। ଏଇଟା ବିଲ୍ କାଉଣ୍ଟର, ବିଲ୍ ଭରିବା। ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇକି ବାହାରକୁ ପଳେଇ ଆସିଲୁ। ମସ୍ତ ହେଇଥିଲା ଖାଇବା, ଆଉ ପେଟ ପୁରା, ଯେତେ ଖାଇପାରିବ। 280 ଟଙ୍କାରେ ଯେତେ ଖାଇବା ହବ।
पापा, बस में जाना।
ସୁନାର ପେଟ ପୁରିଛି କି ନାହିଁ?
ହଁ।
ସୁନା, ଦୀପେଶ ପେଟ ପୁରିଛି?
हाँ, पेट्रोल।
ହଁ, ସମସ୍ତଙ୍କର ପେଟ ପୁରି ଯାଇଛି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସବୁ ସାଙ୍ଗମାନଙ୍କୁ। କେମିତି ଲାଗିଛି ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଥରେ ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗ।
Bye bye.
Bye bye, good night.